ୱାରିସ୍ ପଞ୍ଜାବ ଦେ ସଂଗଠନର ମୁଖ୍ୟ ଅମୃତପାଲ ସିଂଙ୍କୁ ଧରିବା ପାଇଁ ପଞ୍ଜାବରେ ହାଇଆଲର୍ଟ। ଖଲିସ୍ତାନୀ ସମର୍ଥକ ଅମ୍ରିତପାଲଙ୍କୁ ଧରିବା ପାଇଁ ପୋଲିସର ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଅମ୍ରିତପାଲକୁ ପଳାତକ ଘୋଷଣା କରିଦିଆଯାଇଛି। ଏଥିସହିତ ଆର୍ମସ ଆକ୍ଟରେ ମାମଲା ରୁଜୁ କରି ତନାଘନା ଚଳାଇଛି ପଞ୍ଜାବ ପୋଲିସ। ଅମ୍ରିତପାଲକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ପୋଲିସ ମକଡ୍ରିଲ୍ କରିଛି। ଆସନ୍ତାକାଲି ଯାଏ ଜଳନ୍ଧରରେ 144 ଧାରା ଲାଗୁ ହୋଇଥିବା ବେଳେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ଏଥିସହିତ ଜଳନ୍ଧରରୁ ଅମୃତପାଲର ବ୍ୟବହାର ହେଉଥିବା ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଅମୃତପାଲର ଫାଇନାନ୍ସର ଦଲଜିତ ସିଂ ଏବଂ ତାର ଅନେକ ଦେହରକ୍ଷୀଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ସୁଦ୍ଧା ପୋଲିସ ୱାରିସ୍ ପଞ୍ଜାବ ଦେ ସଂଗଠନର 78 ଜଣ ସଦସ୍ୟଙ୍କୁ ଗିରଫ କରିଥିବା ବେଳେ ଜେରା କରିବା ଲାଗି ଆଉ କିଛି ସଦସ୍ୟଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏହାରି ଭିତରେ ଅମୃତପାଲର ପାକିସ୍ତାନ ଏବଂ ଆଇଏସ୍ଆଇ ଲିଙ୍କ ନେଇ ଯେଉଁ ତଥ୍ୟ ଆସିଛି, ତାହା ଚିନ୍ତା ବଢ଼ାଇ ଦେଇଛି। ଗୁଇନ୍ଦା ବିଭାଗ ସୂତ୍ରର ସୂଚନା ଅନୁସାରେ ଅମୃତପାଲ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଇଶାରାରେ କାମ କରୁଛି। ପଞ୍ଜାବରେ ପୁଣି ଖଲିସ୍ତାନ ବିଚ୍ଛିନ୍ନତାବାଦୀଙ୍କୁ ସକ୍ରିୟ କରିବା ଲାଗି ଷଡ଼ଯନ୍ତ୍ର ରଚିଛି ପାକିସ୍ତାନ। ଅମୃତପାଲ ଦୁବାଇରେ ଟ୍ରକ୍ ଡ୍ରାଇଭର ଭାବରେ କାମ କରୁଥିବା ବେଳେ ଆଇଏସ୍ଆଇ ସମ୍ପର୍କରେ ଆସିଥିବା କଥା କୁହାଯାଉଛି। ଧର୍ମ ନାଁରେ ଶିଖ ଯୁବଗୋଷ୍ଠୀଙ୍କୁ ଉସୁକାଇବା ପାଇଁ ଅମୃତପାଲକୁ ଦାୟିତ୍ୱ ଦିଆଯାଇଛି। ୱାରିସ୍ ପଞ୍ଜାବ ଦେ ନାମରେ ଏକ ସଂସ୍ଥା ଦ୍ୱାରା ଅମୃତପାଲ ଏସବୁ କାମକୁ ରୂପ ଦେବା ପାଇଁ ଚେଷ୍ଟା ଜାରି ରଖିଥିଲା।
देखिए जी, एक्टिविटीज़ ये है कि हमारा राउंड the clock जो हमारी चेकिंग्स हैं, आप देख रहे होंगे नाकेज भी लगे हैं, चेकिंग लगे हैं, सारे अफसर्स बाहर हैं, सारे एसएचओज बाहर हैं, सारे गज़टेड अफसर्स बाहर हैं, सरप्राइज नाके लग रहे हैं, रोड फ्लैग मार्चेस हो रही हैं। ये हमारा रेगुलर प्रोसेस चल रहा है, सर्चेज वगैरह हो रही हैं। सर्चेज इसलिए कर रहे हैं कि जो भी लॉ एंड ऑर्डर अपने हाथ में लेगा, उसके साथ हम स्ट्रिक्टली पेश आएंगे हम, ठीक है। हमारी पुलिस पार्टीज गांव गांव में घूम रही हैं, शहरों में घूम रही हैं, जहां जहां से हमको इनपुट आ रही है तो कोई ऐसा लॉ एंड ऑर्डर अपने हाथ में लेता है तो हम स्ट्रिक्ट एक्शन लेंगे, लेकिन ऐसी कोई बात अभी नजर आई नहीं है हमको।